ଟେକାପଥର ମାଡ଼ କରାଯାଇଛି ଏବଂ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ନେଇଯାଉଛୁ। ଆମ ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ସ୍ତୁତି, ବର୍ତ୍ତମାନ ସମୟରେ ସ୍ଥିତି କେମିତି? ଆମେ ଦେଖୁଛୁ ଯେ ପରସ୍ପର ବିରୋଧରେ କେମିତି ସେଠି ନାରା ଦିଆଯାଉଛି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ସେଠି?
ଦେଖନ୍ତୁ ମୁକେଶ, ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଟା ପର୍ଯ୍ୟନ୍ତ ସ୍ଥିତି ଅଣାୟତ୍ତ ପରେ ବର୍ତ୍ତମାନ ଆୟତ୍ତକୁ ଆସିଛି। ଆମେ ପ୍ରଥମେ ଦେଖାଉଛୁ, ଇଏ ହେଉଛି କଂଗ୍ରେସ ଭବନ ସାମ୍ନାର ଚିତ୍ର, ଯୋଉଠି ବିଭିନ୍ନ ଯେହେତୁ ଦୁଇ ଗୋଷ୍ଠୀ, ଯଦି କହିବା ବିଜେପି ଯୁବ ମୋର୍ଚ୍ଚା ଆଉ ତା ସହିତ ଯୁବ କଂଗ୍ରେସ ବା ଛାତ୍ର କଂଗ୍ରେସର ଯୋଉ ଛାତ୍ର କଂଗ୍ରେସର ଗ୍ରୁପ, ତ ଏଇମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ବାକଯୁଦ୍ଧ ବା ଯଦି କହିବା ପଥର ଫିଙ୍ଗା ପର୍ଯ୍ୟନ୍ତ କଥା ଯାଇଛି। ଯଦି କହିବା ଏଇଭଳି ଚିତ୍ର ଯେତେବେଳେ ହେଇଛି, ଏଥିରୁ କେହି ମାନେ କେବଳ ଯେ କଂଗ୍ରେସ ଉପରେ ଆଟାକ୍ ହେଇଛି କିମ୍ବା ବିଜେପି ଉପରେ ଆଟାକ୍ ହେଇଛି ତାହା ନୁହେଁ, ବରଂ ଯଦି କହିବା ସମ୍ପୂର୍ଣ୍ଣ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ଆଖପାଖରେ ଯାଉଥିବା ଲୋକ ହୁଅନ୍ତୁ, ସମସ୍ତଙ୍କ ଉପରେ କୋଉଠି ନା କୋଉଠି ଆକ୍ରମଣ ହୋଇଛି ଆଉ ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି କଂଗ୍ରେସ ଭବନର ଚିତ୍ର। ମୁଁ ପ୍ରଥମେ ଆପଣଙ୍କୁ ବା ଚିତ୍ର ଦେଖିବା ପାଇଁ ଚାହିଁବି, ଯୋଉଠି ଆମେ କହିବା ବା ଯଦି ଛାତ୍ର କଂଗ୍ରେସ ସଭାପତି ରହିଛନ୍ତି ୟାସିର ନୱାଜଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଆପଣ କଣ କହିବେ? ବର୍ତ୍ତମାନ ବିଜେପି ଆସିଲା, ଆପଣଙ୍କ ଭିତରେ ବାକଯୁଦ୍ଧ ହେଲା ଭଳିଆ ହେଲା, ତା ଭିତରେ ପଥର ମାଡ଼, ଢେଲା ମାଡ଼ ସହିତ ବାଉଁଶ ଗୋବର ମାଡ଼ ପର୍ଯ୍ୟନ୍ତ ସିଚୁଏସନ।
ଆଜ୍ଞା, ଏଇଟା ଜାତୀୟ ଦଳର କାର୍ଯ୍ୟାଳୟ। ଜାତୀୟ ଦଳ କଂଗ୍ରେସ ପାର୍ଟି ଅଫିସ ଆଗରେ ଆସିକି ପୋଲିସକୁ ହାତ ବାରିଶ କରିକି ଯେଉଁଭଳି ଭାବରେ ଟେକା ମାଡ଼ କରିବା, ଗୋବର ମାଡ଼ କରିବା, ଗୋଟେ ହିଂସାର ଏମାନେ ପ୍ରମାଣ ଦେଇଛନ୍ତି। ଯେଉଁ କଥା ଆମେ ସମସ୍ତେ ଅନୁଭବ କରୁଛୁ, ଡାଉଟ୍ କରୁଥିଲୁ କି ବିଜେପି ଆସିଲା ହିଂସା ବ୍ୟାପିବ, ଗଣ୍ଡଗୋଳ ହବ, ଏମାନେ ପୋଲିସକୁ ହାତ ବାରିଶ କରିକି ଏକ ଛତ୍ରବାଦ ଶାସନ କରିବେ। ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟ ଆଗରେ ଆସିକି କୋଉ ଭଳିଆ ପୋଲିସ ତାକୁ ପରମିଶନ ଦଉଛି? ଜାତୀୟ ଦଳ କାର୍ଯ୍ୟାଳୟ ଟେକା ମାଡ଼ କରିବେ? ଏଠି ସାମ୍ବାଦିକମାନେ, କଂଗ୍ରେସ କର୍ମକର୍ତ୍ତାମାନେ, ସାଧାରଣ ଲୋକମାନେ ଅନେକ ଏଥିରେ ଇଞ୍ଜୁର୍ଡ ହେଇଛନ୍ତି। ପୋଲିସକୁ କହିଲା ପରେ ପୋଲିସ ତାଙ୍କୁ ଅଟକେଇ ପାରୁନାହିଁ।
କଂଗ୍ରେସ କର୍ମୀ ମଧ୍ୟ ଆମେ ଦେଖିଛୁ ଯୋଉଠି ଗୋବର ମାଡ଼ ମଧ୍ୟ କରୁଥିଲେ।
ଆଜ୍ଞା, ଯଦି କେହି ତାଙ୍କୁ ମାଡ଼ ମାରିବେ, ଯେ ଜୀବନକୁ ବଞ୍ଚେଇବେନି କେହି? କାହା କାର୍ଯ୍ୟାଳୟ ଆଗ ବିଜେପି ଆସିଛି? ଏଟା ବିଜେପି କାର୍ଯ୍ୟାଳୟ? କଂଗ୍ରେସ କାର୍ଯ୍ୟାଳୟ, ଏଇଟା ଜାତୀୟ ଦଳର କାର୍ଯ୍ୟାଳୟ। ତାଙ୍କ କାର୍ଯ୍ୟାଳୟକୁ ଆସିକି ପ୍ରତିବାଦ, ତାଙ୍କୁ ପ୍ରତିବାଦ କରି ଟେକା ମାରି ଗଣ୍ଡଗୋଳ କରିବା। ଆଜ୍ଞା, ପ୍ରତିବାଦ କରିବା ସମସ୍ତଙ୍କ ଅଧିକାର ଅଛି। ଆମେ ନରେନ୍ଦ୍ର ମୋଦିଙ୍କୁ ପ୍ରତିବାଦ କରିବାକୁ ଯାଇଥିଲୁ। ଆମ ଦଳ କାର୍ଯ୍ୟାଳୟ ବାହାରେ ଆମେ ପ୍ରତିବାଦ କରିବାକୁ ଯାଉଛୁ, ତାଙ୍କୁ ପୋଲିସ କୋଉ ଭଳିଆ କାର୍ଯ୍ୟାଳୟ ସାମ୍ନାରେ ସୁଯୋଗ ଦେଲା ପ୍ରତିବାଦ କରିବା ପାଇଁ? ତା ଇଣ୍ଟେଲିଜେନ୍ସ ଫେଲର କ'ଣ ପାଇଁ?
ଆପଣ ଯେତେବେଳେ ସେମାନେ ରାହୁଲ ଗାନ୍ଧୀକୁ ପ୍ରତିବାଦ କରୁଛନ୍ତି, ରାହୁଲ ଗାନ୍ଧୀକୁ ନେଇକି କ୍ଷୋଭ ପ୍ରକାଶ କରୁଛନ୍ତି, ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇକି ବି।
ଆମେ ସମସ୍ତଙ୍କୁ ପ୍ରତିବାଦ କରିବା ଅଧିକାର ଅଛି, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା। ଆମେ ବିଜେପି କାର୍ଯ୍ୟାଳୟ ଭିତରେ ପଶିକି ପ୍ରତିବାଦ କରିନାହୁଁ। ଆମ ଦଳ କାର୍ଯ୍ୟାଳୟ ବାହାରେ ଆସି ପ୍ରତିବାଦ କରିଛୁ। ଯେଉଁଭଳି ଭାବରେ ଯେଉଁ ହିନ୍ଦୁର ମୂଳମନ୍ତ୍ର ହେଉଛି ଶାନ୍ତି ଏକତା, ତାକୁ ନେଇକି ଆମେ ପ୍ରତିବାଦ କରିବାକୁ ଆସିଥିଲୁ। ଯେଉଁଭଳିଆ ମିଛ କହିକି ଦେଶ ଲୋକ ଭୁଆଁ ବୁଲିବା କାମ କରାଯାଉଛି, ତାକୁ ପ୍ରତିବାଦ କରୁଥିଲୁ। କିନ୍ତୁ ବିଜେପି ମାଡ଼ି ଆସି ଦଳୀୟ କାର୍ଯ୍ୟାଳୟ ବାହାରେ ଯେଉଁଭଳି ଭାବରେ ଟେକା ମାରିବା ବା
ପଥର ମାଡ଼ଟା ଆପଣଙ୍କ ଆଡୁ କଂଗ୍ରେସ ପକ୍ଷରୁ ଆରମ୍ଭ ହେଲା ନା ବିଜେପି?
ଗଣମାଧ୍ୟମ ଦେଖିଛନ୍ତି, ଭିଡିଓ ଅଛି, ଫୁଟେଜ ଅଛି। ପ୍ରଥମେ ବିଜେପି ମାଡ଼ ଆରମ୍ଭ କରିଛି। ବିଜେପି
ଆମେ ଶୁଣୁଥିଲେ ୟସିର ନୱାଜଙ୍କ ପ୍ରତିକ୍ରିୟା। ଆମେ ଦେଖାଉଛୁ କଂଗ୍ରେସ ଭବନ ପରିସରର ବାହାରର ଚିତ୍ର ଦେଖାଉଛୁ, ଯୋଉଠି ଯଦି କହିବା ବିଜେପି ଯେତେବେଳେ କୋଉଠି ନା କୋଉଠି ପଥର ଢେଲା ମାଡ଼ କରିବା ସହିତ ଯେତେବେଳେ ଗୋବର ମାଡ଼ ଭଳି ସ୍ଥିତି ସୃଷ୍ଟି ହେଇଥିଲା, ଆମେ ରାହୁଲ ଗାନ୍ଧୀଙ୍କ ସବୁଠୁ ବଡ଼ ପୋଷ୍ଟର ଯୋଉଟା ରହିଛି ସେଇଟା କିନ୍ତୁ ଦେଖିବୁ। ଆଗ ୟା ପୂର୍ବରୁ ଦେଖିବ ଯେ ପଥର ଦେଖନ୍ତୁ, ଇଏ ହଉଛି ପଥର ଯାହା ବିଜେପି ପକ୍ଷରୁ ଯୁବ ମୋର୍ଚ୍ଚା ପକ୍ଷରୁ ମାଡ଼ କରାଯାଇଛି।
ସ୍ତୁତି, ଚିତ୍ର ଆମେ ଯାହା ଦେଖୁଛୁ ଯେ ଦୁଇ ପକ୍ଷରୁ ପଥର ମାଡ଼ କରାଯାଉଛି।
ସମାନ ପଥର, ଏଇଭଳି ପଥର କଂଗ୍ରେସ ପକ୍ଷରୁ ମଧ୍ୟ ବିଜେପି ଉପରେ ମାଡ଼ କରାଯାଇଛି।
ଭାରତୀୟ ଜନତା ପାର୍ଟିର ଯେଉଁମାନେ ଯୁବ ମୋର୍ଚ୍ଚା କର୍ମୀ ଅଛନ୍ତି ସେମାନେ ମାଡ଼ କରୁଛନ୍ତି, କଂଗ୍ରେସ ପକ୍ଷରୁ ମଧ୍ୟ ପଥର ମାଡ଼ କରାଯାଉଛି। ଯେ ଏମିତି ସ୍ଥିତି କାହିଁକି ଉପୁଜିଲା? କିଏ ପଥରେ ଟେକା ପଥର ମାଡ଼ କରିବା ଆରମ୍ଭ କଲେ, କୋଉ ଦଳ ପକ୍ଷରୁ?
ଦେଖନ୍ତୁ, ଯଦି ମାନସ, ଯଦି ମୁକେଶ ଚିତ୍ର କଥା କହିବି, ପ୍ରଥମ କଥା ହଉଛି ଯେତେବେଳେ ସଂସଦରେ ବା ଯଦି ସଂସଦରେ ରାହୁଲ ଗାନ୍ଧୀ ଯେତେବେଳେ ଶିବଙ୍କ ଚିତ୍ର ଦେଖେଇକି ବା ମହାଦେବଙ୍କ ଚିତ୍ର ଦେଖେଇକି ସେଠି ପ୍ରଶ୍ନ କରିଥିଲେ, ସେତେବେଳେ କୋଉଠି ନା କୋଉଠି ବିଜେପି ଯୁବ ମୋର୍ଚ୍ଚା କହିଲା ହିନ୍ଦୁବାଦୀ ବା ହିନ୍ଦୁତ୍ୱ ବର୍ତ୍ତମାନ ବିପଦ ରହିଛି। ଏଇଭଳି ଭାବେ ନାରାବାଜି କରି ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ ଜଣେଇଲା ବିଜେପି ଯୁବ ମୋର୍ଚ୍ଚା। ତା ସହିତ ରାହୁଲ ଗାନ୍ଧୀଙ୍କ ଯୋଉ ରହିଛି କହିବା କୁଶ ପୁତ୍ତଳିକା ମଧ୍ୟ ଦାହ କରିଥିଲା। ଆଉ ୟା ମଧ୍ୟରେ ଯେତେବେଳେ ସେମାନେ କଂଗ୍ରେସ ଭବନ ଆଡ଼ିକି ମୁହାଁ କରିକି ଆସିଥିଲେ, ସେତେବେଳେ କଂଗ୍ରେସ ଭବନର ଯୋଉ ଯୁବ ମୋର୍ଚ୍ଚା ରହିଛନ୍ତି ସେମାନେ ମଧ୍ୟ ପ୍ରତିବାଦ ସୃଷ୍ଟି କରିଥିଲେ ଆଉ ତାପରେ ଏଇ ଯୁଦ୍ଧ ଆରମ୍ଭ ହୋଇଥିଲା। ଆମେ ଆପଣଙ୍କୁ ଏଇ ଚିତ୍ର ଦେଖେଇବୁ, ହେଉଛି କଂଗ୍ରେସ ଭବନ ସମ୍ମୁଖର ଚିତ୍ର, ଯୋଉଠି ରାହୁଲ ଗାନ୍ଧୀଙ୍କ ଚିତ୍ର ରହିଛି। ଆଉ ଯୋଉ ସ୍ଥାନେ ସ୍ଥାନେ ଆପଣ ଦେଖୁଛନ୍ତି ଏସବୁ ଗୋବର ମାଡ଼ କରାଯାଇଛି, ଯୋଉଠି କହିବା ବିଜେପି ଯୁବ ମୋର୍ଚ୍ଚା ଯୋଉ ରହିଛନ୍ତି ସେମାନଙ୍କ ପକ୍ଷରୁ ଇଏ ହଉଛି ଗୋବର ମାଡ଼ କରାଯାଇଛି। ଆଉ ଏଇ ଗୋବର ମାଡ଼ କେବଳ ଯେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ହୋଇଛି ତାହା ନୁହେଁ, ଉଭୟ ପକ୍ଷରୁ ମଧ୍ୟ ହୋଇଛି, ଯୋଉଠି ସାମ୍ବାଦିକ ମଧ୍ୟ ବଞ୍ଚି ପାରିନାହାନ୍ତି। ଯଦି କହିବା ବ୍ୟକ୍ତିଗତ ସ୍ତରରେ କନକ ନ୍ୟୁଜର କ୍ୟାମେରା ମଧ୍ୟ ଭାଙ୍ଗି ଯାଇଛି ଆଉ ସେଇ ଭଙ୍ଗା କ୍ୟାମେରା ବର୍ତ୍ତମାନ ଆମେ କାର୍ଯ୍ୟ କରୁଛୁ ମଧ୍ୟ, କାହିଁକିନା ପଥର ମାଡ଼ ଯେତେବେଳେ ହଉଥିଲା ସେଠି କିଛି ଏମିତି ସାମ୍ବାଦିକ ମଧ୍ୟ ରହିଥିଲେ ଯୋଉମାନଙ୍କ ମୁଣ୍ଡ ଉପରକୁ ମଧ୍ୟ ମାଡ଼ ହୋଇଥିଲା। ଉଭୟ ପକ୍ଷରୁ ଯେତେବେଳେ ପଥର ମାଡ଼ ହଉଛି, ଖାଲି ଏତିକି ନାହିଁ, ବାଉଁଶ ବତା ବା ବାଉଁଶ ବାଡ଼ି ଯୋଉ ରହିଛି ତାକୁ ମଧ୍ୟ ଆଟାକ୍ କରାହଉଥିଲା, ଯାହା କହିବା ବିପଜ୍ଜନକ ରହିଥିଲା। ଆଉ ତା ସହିତ ଯେତେବେଳେ କହିବା ପୋଲିସ ଯେତେବେଳେ ଏଠି ନିୟୋଜିତ ହେଉଥିଲା, ଶହୀଦନଗର ଥାନା ପୋଲିସ ହଉ, କ୍ୟାପିଟାଲ ଥାନା ପୋଲିସ ହଉ, ତ ଏଇଠି ଯେତେବେଳେ ଦୁଇଟା ଥାନାର ପୋଲିସ ରହିଥିଲେ, ସେମାନେ ମଧ୍ୟ ବର୍ତ୍ତି ନାହାନ୍ତି। ସମସ୍ତଙ୍କ ବର୍ଦ୍ଦିରେ ଗୋବରର ଦାଗ ଲାଗିଛି। ଆମେ ଇଏ ଯେତେବେଳେ କଂଗ୍ରେସ ଭବନ ଚିତ୍ର ଦେଖାଉଛୁ, ସେତେବେଳେ ବିଜେପି ଯୁବ ମୋର୍ଚ୍ଚା ଆସିଲା ପରେ ଯେତେବେଳେ ଧାରଣା ଦେଇଛନ୍ତି, ଯେତେବେଳେ ଅନ୍ୟ ପକ୍ଷ ତାକୁ ପ୍ରତିବାଦ କରିଛନ୍ତି, ଦୁଇ ଜଣଙ୍କ ଭିତରେ ବଚସା ହେଇଛି, ଯୁକ୍ତିତର୍କ ହୋଇଛି। ଆଉ ଯୁକ୍ତିତର୍କ ହେବା ପରେ ପଥର ମାଡ଼, ବତା ମାଡ଼, ଗୋବର ମାଡ଼ ଭଳି ସିଚୁଏସନ ସୃଷ୍ଟି ହୋଇଛି। ଆଉ ଯାହାକୁ ନେଇ ବର୍ତ୍ତମାନ ଏଇଠି କିଛି ସମୟ ପର୍ଯ୍ୟନ୍ତ ମାଷ୍ଟର କ୍ୟାଣ୍ଟିନ ଛକକୁ ଉଭୟ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ଆଉ ଏବେ ବର୍ତ୍ତମାନ ଯେତେବେଳେ ସ୍ୱାଭାବିକ ସ୍ଥିତି ହୋଇଛି, ତ ସେତେବେଳେ ସମ୍ପୂର୍ଣ୍ଣ ରାସ୍ତାକୁ ଖୋଲାଯାଇଛି ଆଉ ଲୋକମାନେ ଏବେ ସାଧାରଣ ଭାବେ ଯାତାୟାତ କରିପାରୁଛନ୍ତି।
ସ୍ତୁତି, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଭୁବନେଶ୍ୱର ହାର୍ଟ ବା ସେଣ୍ଟର ବୋଲି କୁହାଯାଏ ମାଷ୍ଟର କ୍ୟାଣ୍ଟିନ ଛକ, ଏବଂ ସେଠି ସାଧାରଣ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଯେତେବେଳେ ଟେକାପଥର ମାଡ଼ କରାଯାଇଥିଲା ତ ସାଧାରଣ ଲୋକଙ୍କ ଦେହରେ ବି ଟେକାପଥର ବାଜିଥିବ, ଗାଡ଼ି ମଧ୍ୟ ଭାଙ୍ଗିଥିବ।
ନିଶ୍ଚିତ ରୂପେ କହିବା, ଯେତେବେଳେ ପ୍ରୋଟେଷ୍ଟ ଆରମ୍ଭ ହେଲା, ଯେତେବେଳେ ଧାରଣା ଆରମ୍ଭ ଦେଲେ ବିଜେପି ଆଉ କଂଗ୍ରେସ ମଧ୍ୟରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ରାସ୍ତାର କୋଉଠି ନା କୋଉଠି ରାସ୍ତାକୁ ବନ୍ଦ କରାଯାଇଥିଲା। ଗୋଟେ ବର୍ଷ ଖୋଲା ରହିଥିଲା, ଯେହେତୁ ଗୋଟେ ପାର୍ଶ୍ୱ ଲୋକମାନେ ରହିଥିଲେ ବା ଯୁବ ମୋର୍ଚ୍ଚାର ପିଲାମାନେ ରହିଥିଲେ, ସେଥିପାଇଁ ଗୋଟେ ପାର୍ଶ୍ୱ ଖୋଲା ଥିଲା ଆଉ ଗୋଟେ ପାର୍ଶ୍ୱ ବନ୍ଦ ଥିଲା। ଯୋଉ ଗୋଟିଏ ପାର୍ଶ୍ୱର ଲୋକ ଯିବା ଆସିବା କରୁଥିଲେ, ସେଠି ପଥର ମାଡ଼ ସେମାନଙ୍କୁ ମଧ୍ୟ ହୋଇଛି। କିଛି ଜାଗାରେ ଗାଡି ଭାଙ୍ଗିବାର ମଧ୍ୟ ଚିତ୍ର ନଜରରେ ଆସିଛି। ଆଉ ୟା ମଧ୍ୟରେ ଯେତେବେଳେ କହିବା, ପୋଲିସ ରାସ୍ତାକୁ ରୋକ କରିକି ଗାଡି ମଟର ଯିବା ଆସିବା ବନ୍ଦ କଲା ଆଉ ସ୍ଥିତିକୁ ଆୟତ୍ତକୁ ଆଣିବାକୁ ଚେଷ୍ଟା କଲା। ଯେତେବେଳେ କହିବା ପ୍ରୋଟେଷ୍ଟ ଚାଲିଥିଲା, ଯେତେବେଳେ ସେମାନେ ମାଷ୍ଟର କ୍ୟାଣ୍ଟିନରୁ କଂଗ୍ରେସ ଭବନ ଆଡ଼ିକି ମୁହାଁଇଲେ, ଯେତେବେଳେ ବିଜେପି ଯୁବ ମୋର୍ଚ୍ଚା ପଥର ମାଡ଼ ଭଳିଆ ସିଚୁଏସନ ଆସିଲା, ସେତେବେଳକୁ ଯେତେବେଳେ ପୋଲିସ ଆୟତ୍ତକୁ ଆଣିବା ପର୍ଯ୍ୟନ୍ତ ବା ସିଚୁଏସନ କଣ ହଉଛି ବୁଝିବା ପୂର୍ବରୁ ପଥର ମାଡ଼, ଗୋବର ମାଡ଼, ବତା ମାଡ଼ ଭଳି ସିଚୁଏସନ ଆରମ୍ଭ ହୋଇସାରିଥିଲା। ଯଦି କହିବା, ବିଜେପିର କିଛି କର୍ମୀମାନେ ବା ଯୁବ ମୋର୍ଚ୍ଚାର କିଛି କର୍ମୀମାନେ ରହିଛନ୍ତି, ଯେଉଁମାନଙ୍କର ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ମୁଣ୍ଡ ଫାଟିଛି, କିଛି ଜଣଙ୍କ ଗୋଡ଼ ହାତ ଖଣ୍ଡିଆ ହେଇଛି। ସମାନ ସିଚୁଏସନ କଂଗ୍ରେସରେ ମଧ୍ୟ ଦେଖିବାକୁ ମିଳିଛି। କଂଗ୍ରେସର କିଛି ଯୁବ ଚେହେରା ବା ଯୁବ ନେତାମାନଙ୍କର ମଧ୍ୟ ମୁଣ୍ଡ ଫାଟିଛି, କିଛି ଜଣଙ୍କର ହାତ ଗୋଡ଼ରେ ବାଜି ଖଣ୍ଡା ଖାପଡ଼ା ହେଇଛି। ଆଉ ତା ସହିତ ଯଦି କହିବା ଗୋବର ମାଡ଼ ଯେତେବେଳେ ହେଇଛି, କଂଗ୍ରେସର ଯିଏ ରହିଛି ରାହୁଲ ଗାନ୍ଧୀଙ୍କ ଚିତ୍ର ଆମେ ଆପଣଙ୍କୁ ପୂର୍ବରୁ ଦେଖାଉଥିଲୁ, ଯେତେବେଳେ ତାଙ୍କ ଉପରେ ଗୋବର ମାଡ଼ ହେଇଛି, ସେଇଭଳି ପୋଲିସ ମଧ୍ୟ ବର୍ତ୍ତି ପାରିନି, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ବଞ୍ଚି ପାରିନାହାନ୍ତି, ସମସ୍ତଙ୍କ ଉପରେ ଗୋବର ମାଡ଼ ହୋଇଛି। ଆଉ ଏପରିକି ଆମ କନକ ନ୍ୟୁଜର କ୍ୟାମେରା ମଧ୍ୟ ଭାଙ୍ଗି ଯାଇଛି। ଆମେ ଆଉ ଜଣେ କଂଗ୍ରେସ କର୍ମୀଙ୍କ ପ୍ରତିକ୍ରିୟା ରଖିବା। ଭାଇ, ବର୍ତ୍ତମାନ ବିଜେପି ଆସିଲା, ମାଡ଼ କଲା, ଆପଣ ମାଡ଼ କଲେ, କଣ ଏଥିରୁ ଲାଭ ମିଳିଲା?
କଥା ନୁହେଁ। ଦେଖନ୍ତୁ, ସିଏ ଆସିଥିଲେ ଏଠି ପ୍ରୋଟେଷ୍ଟ କରିବା ପାଇଁ ରାହୁଲ ଗାନ୍ଧୀ ବିରୁଦ୍ଧରେ, କିନ୍ତୁ ଏ ଜାଗାରେ ଗୋବର ମିଳିବନି। ଗୋବର ଠେଲା ପଥର ଧରିକି ସଶସ୍ତ୍ର ଯେମିତି ଆକ୍ରମଣ କରାଯାଏ, ଧରିକି ଆସି ରାହୁଲ ଗାନ୍ଧୀ ଫଟୋ ଉପରେ ଗୋବର ମାଡ଼ କରିବା, ଢେଲା ମାଡ଼ କରିବା। ତା ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରୋଟେକ୍ସନ ଦେଉଥିବା ପାଇଁ ଯୋଉ କମିଶନର ପୋଲିସ ଏଠି ନିୟୋଜିତ ହୋଇଥିଲେ, ସେ କମିଶନର ପୋଲିସ ପ୍ରତିଟି ମୋମେଣ୍ଟରେ ଚାହିଁଲେ ଯେ ତାଙ୍କୁ କୋଅପରେଟ୍ କରାଯିବ, ତାଙ୍କୁ ସୁରକ୍ଷା ଦିଆଯିବ। ଯେଉଁଥିପାଇଁ ଯେତେବେଳେ ସିଏ ଆସି ଆମ କାର୍ଯ୍ୟାଳୟ ଉପରେ ଆକ୍ରମଣ କଲେ, ଆମ ପୋଷ୍ଟର ବ୍ୟାନର ଉପରେ ଆକ୍ରମଣ କଲେ, ଆମେ ସ୍ୱାଭାବିକ ରୂପେ ତାକୁ ପ୍ରୋଟେକ୍ସନ ଦେବା ପାଇଁ ଆମେ ରାସ୍ତା ଗଲା ବେଳକୁ ଆପଣ ଦେଖିବେ ସାଧାରଣ ଲୋକଙ୍କ ମୁଣ୍ଡରେ ଟେକା ବାଜିଛି। ଛୋଟ ଛୋଟ ନିରୀହ ଛୁଆ, 7 ବର୍ଷ 8 ବର୍ଷ ଛୁଆ ସ୍କୁଲ ସାରି ଘରକୁ ଫେରୁଛନ୍ତି, ବାଇକରେ ସ୍କୁଟିରେ ଘରକୁ ଫେରିଲା ବେଳେ ଛୁଆଙ୍କ ମୁଣ୍ଡରେ ଟେକା ବାଜିଛି।
କଂଗ୍ରେସ କର୍ମୀଙ୍କ ମୁଣ୍ଡରେ ବି ପ୍ରଥମେ
ଭାରତୀୟ ଜନତା ପାର୍ଟିଙ୍କର କର୍ମୀ ଆସିକି ଏଠି ଟେକା ମାଡ଼ କଲେ, ସେ ଟେକା କଂଗ୍ରେସ କର୍ମୀଙ୍କ ଦେହରେ ବାଜିଲା, ସେଥିପାଇଁ ଆମେ ଅତସ୍ତୁତ ନୁହନ୍ତି, ସେଥିପାଇଁ ଆମର ଟେନସନ ନାହିଁ। କିନ୍ତୁ ମୂଳ କଥା ହେଉଛି ଭାରତୀୟ ଜନତା ପାର୍ଟି ଯୋଉ ଟେକା ପଥର ନେଇକି ଆସିଥିଲା, ସେ ଟେକା ପଥର ଆମ ଦେହରେ ବାଜିଥିଲେ ଚଳିଥାନ୍ତା, କିନ୍ତୁ ନିରୀହ ଛୋଟ ଛୁଆ ସ୍କୁଲରୁ ଫେରୁଛନ୍ତି, କଲେଜରୁ ଫେରୁଛନ୍ତି, ସିଏ ରାସ୍ତାରେ ଗାଡ଼ିରେ ଗଲାବେଳେ ମୁଣ୍ଡରେ ହାତ ଦେଇ ଯାଉଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ଟେକା।
କଂଗ୍ରେସ ତ ସବୁବେଳେ କୁହେ କି ଆମେ ଶାନ୍ତିପ୍ରିୟ ଦଳ, ତେବେ ଯେତେବେଳେ ବିଜେପି ମାଡ଼ କଲା ସେତେବେଳେ କଂଗ୍ରେସ କାହିଁକି ମାଡ଼ କରିବା ପର୍ଯ୍ୟନ୍ତ ଗଲା?
ନା, କଂଗ୍ରେସ ମାଡ଼ କରିନି। ଆପଣ ଦେଖାଇ ଦିଅନ୍ତୁ ଯେ କଂଗ୍ରେସ କର୍ମୀ ହାତରେ କୋଉ ଟେକା ପଥର ଥିଲା। କଂଗ୍ରେସ ଏସବୁ ଜିନିଷ ମାଇଣ୍ଡ ନଥିଲା, ସେମାନେ ପ୍ରି ପ୍ଲାନ୍ ହେଇକି ଆସିଛନ୍ତି। ତାଙ୍କୁ ପ୍ରତିଟି ସମୟରେ ସହଯୋଗ କରିଛି ଏଠି କମିଶନର ପୋଲିସ, ଡିସିପି ସହଯୋଗ କରିଛନ୍ତି। ଡିସିପି ଆବସେଣ୍ଟ ରହିଲେ, ପୋଲିସ କୋଅପରେଟ୍ ତାଙ୍କୁ କଲା।
ନିଶ୍ଚିତ ରୂପେ ଆମେ ଶୁଣୁଥିଲେ କଂଗ୍ରେସର ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ବର୍ତ୍ତମାନ ବିଜେପି ପକ୍ଷରୁ ପ୍ରଥମେ ମାଡ଼ କରାଯାଇଛି, ସେମାନେ ସଶସ୍ତ୍ର ଭାବେ ମାଡ଼ କରିଛନ୍ତି, ସେଇଭଳି ଉଭୟ ପାର୍ଶ୍ୱରୁ ମଧ୍ୟ ମାଡ଼ ହୋଇଛି ବୋଲି ଆମେ ଚିତ୍ର କହିପାରିବା। ମୁକେଶ,
ସ୍ତୁତି, ଏବେ ସ୍ଥିତି ପୁରା ଶାନ୍ତ, ସେଠି ବିଜେପି ଆଉ କର୍ମୀ ସେଠି ନାହାନ୍ତି ଏବଂ କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଛନ୍ତି? ସ୍ଥିତି ଆଗକୁ ଯେମିତି ଉତ୍ତେଜନାପୂର୍ଣ୍ଣ ଆଉ ନ ହୁଏ।
ଦେଖନ୍ତୁ, ଯେମିତି ଆମେ ଆପଣଙ୍କୁ ପୂର୍ବରୁ କହୁଥିଲି କି ଶହୀଦନଗର ସହିତ କ୍ୟାପିଟାଲ ଥାନାର ଅଧିକାରୀମାନେ ବର୍ତ୍ତମାନ ଏହି ଜାଗାରେ ଉପସ୍ଥିତ ରହିଛନ୍ତି ଆଉ ତା ସହିତ ବର୍ତ୍ତମାନ ପିସିଆର ମଧ୍ୟ ଆସିକି ପହଞ୍ଚି ସାରିଛି। ଆଉ ଯଦି କହିବା, ବିଜେପିର ଯୁବ ମୋର୍ଚ୍ଚା ଯୋଉ ଦଳ ଥିଲେ, ପ୍ରାୟ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ ବାକଯୁଦ୍ଧ ବା ଗଣ୍ଡଗୋଳ ହେବା ପରେ ହିଁ ସେମାନଙ୍କୁ ହଟେଇ ଦିଆଗଲା। ସେମାନଙ୍କୁ ବର୍ତ୍ତମାନ ଏଇଠୁ ବାହାର କରିଦିଆଯାଇଛି। ବିଜେପି ମାଷ୍ଟର କ୍ୟାଣ୍ଟିନ ଛକରେ ତ ଅନ୍ତତଃ ନାହିଁ। ଆଉ ତଥାପି ଯଦି କହିବା, କଂଗ୍ରେସ ଭବନ ପରିସର ଭିତରକୁ ଯୋଉ କଂଗ୍ରେସର ଯୁବ ମୋର୍ଚ୍ଚା ବା ଯୋଉ କଂଗ୍ରେସ କର୍ମୀମାନେ ରହିଥିଲେ, ଛାତ୍ର କଂଗ୍ରେସ ରହିଥିଲେ, ସେମାନଙ୍କୁ ଭିତରକୁ ପଠାଇ ଦିଆଯାଇଛି। ଅର୍ଥାତ୍ ବାହାରର ଯଦି କହିବା ସ୍ଥିତି ଅଣାୟତ୍ତରୁ ବର୍ତ୍ତମାନ ଆୟତ୍ତକୁ ଆସିସାରିଛି, ଲୋକମାନଙ୍କ ଯାତାୟାତ ସୁବିଧା ହୋଇସାରିଛି, ଲୋକମାନେ ସିଧାସଳଖ ଭାବେ ଯାତାୟାତ କରିପାରୁଛନ୍ତି।
ସ୍ତୁତି, କାର୍ଯ୍ୟାନୁଷ୍ଠାନ ହେବ କି? ଯେହେତୁ କ୍ୟାମେରାରେ ପୁରା କଏଦ, କୋଉମାନେ ଟେକା ପଥର ମାଡ଼ କରିଛନ୍ତି ସେମାନଙ୍କର ଭିଜୁଆଲ ମଧ୍ୟ କ୍ୟାମେରାରେ ସ୍ପଷ୍ଟ ଜଣାପଡୁଛି। ପୋଲିସ ପକ୍ଷରୁ କଣ ସୂଚନା, କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ପୂର୍ବରୁ ଯାହା କହିଲି କି ପୋଲିସ ଯେତେବେଳେ ଦୁଇଟା ପୋଲିସ ମୁତୟନ ଅଛନ୍ତି, ପୋଲିସ ମଧ୍ୟ ଦୁଇଟାଙ୍କ ଭିତରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଯଦିଓ ଗ୍ରହଣ କରିନାହିଁ, କିନ୍ତୁ ଏଥି ଭିତରେ ବିଜେପି ଆଉ କଂଗ୍ରେସ ଯେତେବେଳେ ମାରପିଟ ହେଉଛନ୍ତି, ଯୋଉ ପୋଲିସଙ୍କର ଉପରେ ମଧ୍ୟ ଆଟାକ୍ ହେଇଛି ବୋଲି କହିବା, ତ କୋଉଠି ନା କୋଉଠି ଆକ୍ସନ ନିଆଯାଇପାରେ ବୋଲି କୁହାଯାଇପାରେ। ଯେହେତୁ ଅଳ୍ପ ସମୟ ମଧ୍ୟରେ ଏମାନଙ୍କୁ ଯେହେତୁ ଆୟତ୍ତ କରିବାକୁ ବହୁତ ସମୟ ଲାଗିଗଲା ଆଉ ଆୟତ୍ତ ମଧ୍ୟ କରାଗଲା, ସେଥିପାଇଁ କୋଉଠି ନା କୋଉଠି ପୋଲିସ ସୁବିଧା ବା ଯଦି ଦେଖିବ ଯାହା ତାଙ୍କର ରହିଛି ବର୍ତ୍ତମାନ ଫୁଟେଜ, ସେକୁ ଅନୁଧ୍ୟାନ କରି କୋଉଠି ନା କୋଉଠି ଆକ୍ସନ ହେବ ବୋଲି ଆକଳନ କରାଯାଇପାରେ।
ଓକେ, ଆର ଭିତରେ ଆପଣ ଚିତ୍ର ମଧ୍ୟ ସିଧାସଳଖ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ କନକ ନ୍ୟୁଜ ଟିଭି ସ୍କ୍ରିନରେ କେମିତି ଟେକା ପଥର ମାଡ଼ କରାଯାଇଛି। ଏବଂ ଘଟଣା ଥିଲା ଯେତେବେଳେ ରାହୁଲ ଗାନ୍ଧୀଙ୍କର ସଂସଦରେ ଦେଇଥିବା ମନ୍ତବ୍ୟକୁ ବିରୋଧ କରି, ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ବିରୋଧ କରି ବିଜେପିର ଯୁବ ମୋର୍ଚ୍ଚା ଆଜି ବିକ୍ଷୋଭ କରିବାକୁ ଆସିଥିଲେ ମାଷ୍ଟର କ୍ୟାଣ୍ଟିନକୁ। ସେହି ସମୟରେ ମାଷ୍ଟର କ୍ୟାଣ୍ଟିନ କଂଗ୍ରେସ କାର୍ଯ୍ୟାଳୟ ବାହାରେ ରାହୁଲ ଗାନ୍ଧୀଙ୍କର ଯୋଉ ବଡ଼ ପୋଷ୍ଟର ଲାଗିଛି, ସେଇ ପୋଷ୍ଟର ଉପରକୁ ଗୋବର ମାଡ଼ କରାଯାଇଥିଲା, ଟେକା ପଥର ମାଡ଼ କରାଯାଇଥିଲା ବିଜେପିର ଯୁବ ମୋର୍ଚ୍ଚା ତରଫରୁ। ଆଉ ତାପରେ ସେଠି କଂଗ୍ରେସର କର୍ମୀ ମଧ୍ୟ ଉପସ୍ଥିତ ଥିଲେ। କଂଗ୍ରେସ କର୍ମୀମାନେ ମଧ୍ୟ ସେଠି ଦୁଇ ଗୋଷ୍ଠୀ ଯେତେବେଳେ ମୁହାଁମୁହିଁ ହେଲେ, ବିଜେପି ଯୁବ ମୋର୍ଚ୍ଚା ଏବଂ କଂଗ୍ରେସ କର୍ମୀ, ଏବଂ ଇଏ ହେଉଛି ତା ପରର ଚିତ୍ର। ଦୁଇ ଗୋଷ୍ଠୀ ଭିତରେ ଟେକାପଥର ମାଡ଼ କରାଯାଇଛି। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ଅନେକ ସାଧାରଣ ଲୋକ ମଧ୍ୟ ଆହତ ହୋଇଛନ୍ତି। କନକ ନ୍ୟୁଜର କ୍ୟାମେରା ମଧ୍ୟ ଭାଙ୍ଗିଛି ଏହି ଟେକାପଥର ମାଡ଼ରେ। ଏବଂ ସିଧାସଳଖ ଚିତ୍ର ମାଷ୍ଟର କ୍ୟାଣ୍ଟିନ ଛକରୁ ବିଜେପି ଯୁବ ମୋର୍ଚ୍ଚା ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ, ଟେକାପଥର ମାଡ଼ ହୋଇଛି ଦୁଇ ଗୋଷ୍ଠୀଙ୍କ ଭିତରେ।